ଏକା ସାଙ୍ଗରେ ଚାଲିଗଲେ 5 ଜଣ ଯୁବକ, ପୂରା ଗାଁ ସ୍ତବ୍ଧ। 5 ଜଣ ଯୁବକଙ୍କୁ ହରାଇ ପୂରା ଗାଁ ହୋଇଯାଇଛି ସ୍ତବ୍ଧ। ପାଲଲହଡ଼ା ଖମାର ଥାନା କଣ୍ଟିଆପଶି ଛକ ନିକଟରେ ସୋମବାର ବିଳମ୍ବିତ ରାତିରେ ଘଟିଥିବା ଦୁର୍ଘଟଣାରେ 5 ଜଣ ଯୁବକଙ୍କର ଅକାଳ ବିୟୋଗ ପୂରା ଇଞ୍ଚିଳ ଗାଁକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣା ଖବର ପହଞ୍ଚିବା ପରଠାରୁ ମୃତକଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ହିଁ ଶୁଖୁନଥିଲା ବେଳେ ଗାଁ ଲୋକେ ଶୋକରେ ଡୁବି ଯାଇଛନ୍ତି। ସାରା ରାତି କାହାକୁ ନିଦ ହିଁ ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପୋଲିସ ମୃତଦେହ ପରିବାରକୁ ହସ୍ତାନ୍ତର କରିବ, ତା ଗାଁରେ ପହଞ୍ଚିବ। ମଙ୍ଗଳବାର ହିଁ ମୃତଦେହ ବ୍ୟବଚ୍ଛେଦ ହୋଇ ପାଲଲହଡ଼ା ମେଡିକାଲରୁ ଫେରିବା ପରେ ଅପରାହ୍ନ 4ଟାରେ ଗାଁରେ ପହଞ୍ଚିଥିଲା। ଆଉ ଏହାପରେ କାନ୍ଦରେ ଫାଟି ପଡ଼ିଥିଲା ସାରା ଗାଁ। ମୃତକଙ୍କ ମୁହଁ ଟିକେ ଦେଖିବାକୁ ଶତାଧିକ ଲୋକଙ୍କର ଭିଡ଼। ଗୋଟିଏ ମଶାଣିରେ 4ଟି ଜୁଇ ଜଳିଥିଲା, ଆଉ ଗୋଟିଏ ଜୁଇ ଆଉ ଏକ ଗାଁରେ ଜଳିଥିଲା। ମୃତ 5 ଯୁବକ ଇଞ୍ଚିଳ ଗ୍ରାମର ହୋଇଥିଲେ ହେଁ ଦୁଇଟି ମଶାଣିରେ ସେମାନଙ୍କର ମୃତଦେହ ଦାହ କରାଯାଇଛି। ଗୋଟିଏ ଶ୍ମଶାନରେ 4 ଜଣ ଓ ଅନ୍ୟ ଜଣଙ୍କର ମୃତଦେହ ଆଉ ଗୋଟିଏ ମଶାଣିରେ ସଂସ୍କାର କରାଯାଇଛି। କାରଣ ମୃତ ଦିଲୀପ କୁମାର ସାହୁ, ପିନୁ ସାହୁ ଗୋଟିଏ ପରିବାରର ହୋଇଥିଲା ବେଳେ ତାଙ୍କ ପିଉସୀ ପୁଅ ଭାଇ ହେଉଛନ୍ତି ରାନୁ ପ୍ରଧାନ। ତେଣୁ ରାନୁଙ୍କ ମୃତଦେହ ତାଙ୍କ ପରିବାର ପକ୍ଷରୁ ଘର ନିକଟ ଅନ୍ୟ ମଶାଣିରେ ପୋଡ଼ାଯାଇଛି। ବାକି 4 ଜଣ ଦିଲୀପ, ପିନୁ, ବାପୁନ, ଗୌରଚନ୍ଦ୍ରଙ୍କ ମୃତଦେହ ଗୋଟିଏ ଶ୍ମଶାନରେ ହିଁ ଦାହ କରାଯାଇଛି।